ହ୍ୟାଲୋ ଗାଇସ୍, ଆଜି ଫାଇନାଲି ମୋତେ ମୋ ଉଡ୍ ବି ଶାଶୁମା ଫଲୋ କରିଦେଇଛନ୍ତି ଇନଷ୍ଟାଗ୍ରାମରେ। ଓ ମାଇ ଗଡ୍! ଏବେ ସଂସ୍କାରୀ ତ ଦେଖିବାକୁ ପଡ଼ିବ ଆଉ ହାତର କରାମତି ତ ନିହାତି ଦେଖେଇବାକୁ ପଡ଼ିବ। ସୋ ମୁଁ ଆଜି ଭାବିଲି ଯେ ଟିକେ ରୁଟି ବନେଇଦେବି। କେମିତି ଗୋଲ ଗୋଲ ରୁଟି ମୁଁ ବନାଏ, ମୋ ହାତର କରାମତି ଓ ହାତର ଯାଦୁ ଟିକେ ତାଙ୍କୁ ଦେଖେଇଦେବି। ଜଲବା ଦେଖେଇବା ବି କେବେ କେବେ ବହୁତ ଇମ୍ପର୍ଟାଣ୍ଟ ନା? ହଁ, ମୋ ବେବି ମୋତେ କହିଥିଲା, ତୋ ଦ୍ୱାରା ଖଡ଼ା ବି ସିଝିବନି। ଆଜି ଦେଖ ରେ ପୁଅ, ଗୋଲ ଗୋଲ ରୁଟି ବନେଇ ଦେଖେଇଛି। ତୋ ମୁହଁରେ ଫୋପାଡ଼ିକି ମାରିବି, ଗାଲୁ ଗାଲୁ ତ ରୁଟିରେ ମାରିବି। ରୁଟି ସେକିଲା ବେଳେ ତ ଗାଲୁ ଗାଲୁ ସେକିଦେବି। ବେଶୀ କଥାବାର୍ତ୍ତା କରିବୁନି ମୋ ସାଙ୍ଗେ। ଆରେ ଭାଇ, ଆମେ ପରା ୟୁଟ୍ୟୁବ୍ ଜମାନାର ଛୁଆ। ଆମକୁ ରୁଟି ବନେଇ ଆସିବନି ତ କ'ଣ ତାତେ ରୁଟି ବନେଇ ଆସିବ? ଆମେ ୟୁଟ୍ୟୁବ୍ରେ ଦେଖି ଦେଖି ସବୁ ବନେଇଦେବୁ, ଚାହେ ସେ ଡାଲଗୋନା କଫି ହଉ କି ସେ ରୁଟି। ଆଉ ଗୋଟେ କଥା ମନେ ରଖିବୁ, ଏବେ ତୋ ମାମାଙ୍କ ମନ ଜିତିବା ମୋର ବାଁ ହାତର ଖେଳ। ଆଉ ଗୋଟେ କଥା ମନେ ରଖ, ତୋ ଘରକୁ ମୁଁ ଗଲେ ତୋର ସବୁ ରଙ୍ଗ ଯଦି ମୁଁ ନ ଛଡ଼େଇଛି, ତାହେଲେ ମୋ ନାଁ ବି ତ ମାଣ୍ଡୁ ନୁହଁ। ଆଉ ଗୋଟେ କଥା ମନେ ରଖ, ତୋ ଘରକୁ ଗଲା ପରେ ରୋଷେଇ ଘରେ ମୁଁ ପଶିବିନି। କିନ୍ତୁ ଏବେଠୁ ଇମ୍ପ୍ରେସ୍ କରିବା ତ ବହୁତ ନିହାତି ଜରୁରୀ ନା ଭାଇ? ଏବେ ଯଦି ଗୋଲ ରୁଟି ବନେଇବି, ତାହେଲେ ଆଗକୁ ସିନା ଟିକେ ଇମ୍ପ୍ରେସନ୍ ବନିବ, ତୋ ଘରେ ଯାଇକି ଏସ୍ କରିବି। ନହେଲେ ଏବେଠୁ ଯଦି ଇମ୍ପ୍ରେସନ୍ ଡାଉନ୍ ହେଇଯିବ, ତାହେଲେ ମୁଁ ଏମିତି ହିଁ ରହିଯିବି ନା, ମୋତେ ତ କେହି ବାହା ହେବେନି। ଗୋଲ ରୁଟିର ଆକ୍ଟିଂ କରିବା ନିହାତି ଦରକାର। ସେଥିପାଇଁ ମୁଁ ଗୋଲ ରୁଟି ବନେଇବାର ଆକ୍ଟିଂ କରିଦେଲି। Thank you so much.